ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୁଁ ହେଉଛି ବିଜୟଲକ୍ଷ୍ମୀ ମହାରଣା, ପଟ୍ଟାମୁଣ୍ଡେଇ ବେଲତଳ ଗ୍ରାମରୁ ଆସିଛି। ମୋର କିଛି ଅନୁଭୂତି ଅଛି। ମୋର 1996 ମସିହାରେ ମେଟ୍ରିକ ବାହାଘର ହେଲା। 98 ଗଲା 99 ମସିହାରେ ମୋର ପୁଅ ପେଟରେ ରହିଥିଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲୁ ଆମେ ସ୍ୱାମୀ ସ୍ତ୍ରୀ। ତାପରେ ଆମର ଶ୍ୱଶୁରଙ୍କର ଆମେ 4 ପୁଅ ଥିଲୁ। ମୋ ସ୍ୱାମୀଙ୍କ ଟିକେ ରୋଜଗାର କମ୍ ଥିଲା, ସେଥିରେ ହସ ଖୁସିରେ ଆମେ ଚାଲିଥିଲୁ। ଭାଇମାନେ ଦେଖିଲେ ଗୋଟେ ପରେ ଗୋଟେ ପିଲା ହେବାକୁ ଲାଗିଲେ, ଗୋଟେ ଝିଅ, ତାପରେ ମୋର ଗୋଟେ ଝିଅ ହେଲା। ଝିଅ ହେଲା ପରେ ମୋ 3 ଭାଇ ଆମକୁ ଭିନ୍ନ କରିଦେଇଥିଲେ। କହିଲେ ଆଙ୍କର ତ ରୋଜଗାର କମ୍, ଏମାନେ ଗୋଟିଏ ପରେ ଗୋଟିଏ ପିଲା କରିଚାଲିଛନ୍ତି। ମୁଁ ବହୁତ ଦୁଃଖ ଭାବରେ ଅନୁଭୂତି ଆମେ ଚାଲିଥିଲୁ। ଭିନ୍ନ ହେଲା ପରେ ବି ଯେମିତି ଚାଲିଥିଲୁ, ଗୋଟେ ଛୋଟକାଟିଆ ଦୋକାନ କରିକିରି। ଆମର ଗୋଟେ ଛୋଟ ଦୋକାନ, ଚା ଦୋକାନ ଥିଲା।
ଉମେଶ, ସବୁ ଭଲ ତ?
ହଁ ଭାଇ।
ଚା ଗୋଟେ ନେବି। ଆଉ ତୋ ପରିବାର ସବୁ ଭଲ ତ?
ହଁ, ସେମିତି ସୁଖେ ଦୁଃଖେ ଚାଲିଛି।
ଆଉ ବେପାର ଚାଲିଛି ଠିକ ଠାକ?
ହଁ, ସେମିତି।
ଆଉ ତୋ ଦେହ ଭଲ ଅଛି ନା ନାଇଁ?
ହଁ, ଦେହ ସେମିତି ଭଲ ଅଛି।
ଆରେ କଣ ହେଲା ତୋର ଉମେଶ? କଣ ହେଇଛି ତୋର? ଆରେ କଣ ହଉଛି କଣ ତୋର? ଚାଲ, ଦୋକାନ ବନ୍ଦ କଲୁ, ମେଡିକାଲ ଯିବା, ଚାଲ ଚାଲ। ଆଉ ଉଠ, ବନ୍ଦ କର ତୋ ଦୋକାନ ବନ୍ଦ କର, ଚାଲ ଯିବା। ଆ ଉଠ।
ତାପରେ ଆସ୍ତେ ଆସ୍ତେ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ହେବାକୁ ଲାଗିଲା।
କଣ ହେଲା, କଣ ହେଲା ତମର? ତମକୁ ଏତେ ଦେହ କଣ ହେଇଯାଉଛି? ହେ ଭଗବାନ, ମାନେ କଣ କରିବି ଲୋ? ଆଙ୍କ ଦେହ କଣ ହେଇଗଲା ପ୍ରଭୁ? ମୁଁ ହେ ମା ମଙ୍ଗଳା ମା ରକ୍ଷା କର ମା। ହେ ମା ମଙ୍ଗଳା ମା ଲୋ, ତୋର କଣ ହଉଛି ମା? ମାନେ କଣ କରିବି ଲୋ? ଆଙ୍କର କଣ ହେଇଗଲା? ତମ ଦେହ ଜୋର କଣ ହଉଛି? ଚାଲ ଚାଲ, ଆମେ ଡାକ୍ତର ପାଖକୁ ଯିବା, ଚାଲ। ଆସ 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 ଆସ। ହେ ମା ମଙ୍ଗଳା, ମୁଁ କଣ କରିବି ଲୋ?
କ'ଣ ଏମିତି ହଠାତ୍ ହେଲା ମୁଁ କିଛି ଭାବି ନପାରି ମୁଁ କଟକ ନେଇଯାଇଥିଲି।
ଜୋର ନିଶ୍ୱାସ ନିଅନ୍ତୁ। ତ ଭଲ ମେଡ଼ିସିନ ଦିଆହେଇଛି, ଏ ମେଡ଼ିସିନ ଖାଆନ୍ତୁ, ହେଲା କି? ଏ ଭଲ ମେଡ଼ିସିନ ଦିଆହେଇଛି, କମିଯିବା କଥା। ଆଉ ତୁମର ହାର୍ଟରେ ଟିକେ ବ୍ଲକେଜ୍ ଜଣାପଡ଼ୁଛି। ଆଉ ଗୋଟେ ମେଡ଼ିସିନ ଲେଖିଦେଉଛି, ସେ ମେଡ଼ିସିନ ଖାଉଥାନ୍ତୁ, ତାପରେ ଅପରେସନ୍ ପାଇଁ ବ୍ୟବସ୍ଥା କରନ୍ତୁ।
ଅପରେସନ?
ହଁ, ଅପରେସନ୍। ତାଙ୍କର ଟିକେ ହାର୍ଟରେ ଟିକେ ବ୍ଲକେଜ୍ ଜଣାପଡ଼ୁଛି, ଆଉ ସେଥିପାଇଁ ଟିକେ କ୍ଲିୟର କରିବାକୁ ପଡ଼ିବ। ଯଦି କ୍ଲିୟର ନ କରାଯାଏ, ଭବିଷ୍ୟତରେ କିଛି କ୍ଷତି ଘଟିବ।
ସାର୍, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
2 ଲକ୍ଷ?
ଏବେ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଆନ୍ତୁ। ପଛରେ ଟେଷ୍ଟ ଲେଖିଦେଉଛି, ଟେଷ୍ଟ କାଲିଠୁ ଚେକଅପ୍ କରିବେ।
ଆଗ ମେଡ଼ିସିନ ଯାହା ଦିଆହେଇଛି ସବୁ ଖାଇବେ, ତା ସହିତ ଗୋଟେ ମେଡ଼ିସିନ ଲେଖିଦେଉଛି, ସେ ମେଡ଼ିସିନଟା କଣ୍ଟିନ୍ୟୁ କରିବେ। ଅପରେସନ୍ ପାଇଁ ଯୋଗାଡ଼ କରନ୍ତୁ।
ହଁ ସାର୍, ଠିକ୍ ଅଛି।
ଆଉ ତ ଅନ୍ୟାନ୍ୟ ରୋଗ ଯାହା ଯେମିତି କହିଲେ ସେ ଛାଡ଼, ହାର୍ଟ ପ୍ରୋବ୍ଲେମ୍ ଭାବି ମୁଁ ବହୁତ ମନରେ ଦୁଃଖ ଭାବି ପ୍ରକାଶ କରିଥିଲି। କ'ଣ ହେବ ବୋଲିକି କହିଥିଲି ନା ବହୁତ କିଛି ପଇସା ଲାଗିବ ତାଙ୍କର ଦେହ ମେଡ଼ିସିନ ପାଇଁକା। ମୋର ତ ରୋଜଗାର କମ୍, ମୁଁ କ'ଣ କରିବି? ଅଳ୍ପ ଯେତିକି ପ୍ରେସକ୍ରିପସନ୍ ଦ୍ୱାରା ଲେଖିଥିଲେ ମୁଁ ଅଳ୍ପ ମେଡ଼ିସିନ ନେଇକି ଆସିଥିଲି ଘରକୁ। ତା ପର ମାସକୁ ଯାଇଥିଲି, ଦିନକୁ ଦିନ ରୋଗ ବଢ଼ିବାକୁ ଲାଗିଥିଲା।
ଜୋର ଟିକେ ନିଶ୍ୱାସ ନିଅନ୍ତୁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, କଣ୍ଟିନ୍ୟୁ କରନ୍ତୁ। ନିଅନ୍ତୁ।
କ'ଣ କରିବି? ଜଣେ ଲୋକ ମୋତେ କହିଲେ, ତୁ କିଛି ଠାକୁରଙ୍କ ଆଶ୍ରିତ ନେ।
ଆରେ ମିନୁ, କ'ଣ ଭଲ ଅଛୁ?
କ'ଣ କହିବି ଅପା, ଭଲ ଆଉ କ'ଣ, ଦେଖୁଛ ତ ଆଙ୍କ ଅବସ୍ଥା କେମିତି ଅଛି। ମେଡ଼ିକାଲକୁ ନେଇଥିଲି, ଗୁଡ଼ାଏ ମେଡ଼ିସିନ ବି ଖାଇଲେଣି, ବହୁତ ପଇସା ଖର୍ଚ୍ଚ ହେଲାଣି, କିଛି ବି ଭଲ ହେଉନି।
ଆରେ ଏତେ ମେଡ଼ିସିନ ଦେଲୁଣୁ, ତୁ ଗୋଟେ କାମ କର, ଠାକୁରଙ୍କୁ ଟିକେ ଭରସା କର। ଆମ ଗାଁ ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା, କେତେ ରୋଗୀ ଯାଇ ସେଠି ଭଲ ହେଇ ଆସିଲେଣି। ମୁଁ ଭାବୁଛି ତୁ ସେଇଠିକି ନେଇଗଲେ ତତେ କିଛି ଭଲ ଫଳ ମିଳନ୍ତା।
ଦେଖାଯାଉ, ମେଡ଼ିସିନ ତ ଖାଇଲେଣି, ଡକ୍ଟରଙ୍କ ପାଖକୁ ତ ନେଉଛି, ଏତେ ପଇସା ତ ଖର୍ଚ୍ଚ କଲେଣି, ଦେଖିବା ମା ମଙ୍ଗଳାଙ୍କ ପାଖରେ ଆଶ୍ରୟ ନେବି, ସିଏ କ'ଣ କରୁଛନ୍ତି।
ହଉ, ମୁଁ ଯାଉଛି।
ମା ଲୋ ମା ମଙ୍ଗଳା, ତୁ ହିଁ ଭରସା।
ତାପରେ ମୋ ଶାଶୁଙ୍କ ମନ ବହୁତ ଦୁଃଖ ହୁଏ, କାହିଁକିନା ଚାରି ପୁଅରେ ମୁଁ ସାନ ବୋହୂ, ସାନ ପୁଅ ସାନ ବୋହୂ ବୋଲି ରୋଜଗାର ଆମ କମ୍। ସେଥିପାଇଁକି ମୋ ଶାଶୁ କହନ୍ତି, ତୁ ମଙ୍ଗଳା ମାଆକୁ ଧର, ତୋର ନିଶ୍ଚିତ ଭଲ କିଛି ହେବ। ମୁଁ କହିଲି, ଏମିତି ତ ରୋଗ ନେଇକି ମୋ ସ୍ୱାମୀ ଚାଲିଛନ୍ତି, ମୋର କ'ଣ ଭଲ ହେବ? ମୁଁ ଧୀରେ ମଙ୍ଗଳା ପାଖକୁ ଗଲି।
ହେ ମା, ମୋ ସ୍ୱାମୀକି ଭଲ କରିଦିଅ ମା, ମୋ ସ୍ୱାମୀକି ଭଲ କରିଦିଅ।
କ'ଣ ହେଲା ମା, କାନ୍ଦୁଛ କାହିଁକି?
ନନା, ମୋ ସ୍ୱାମୀଙ୍କ ଛାତି ବହୁତ ବିନ୍ଧୁଥିଲା, ମୁଁ ତାଙ୍କୁ ନେଇକି ବିଭିନ୍ନ ଡକ୍ଟରଙ୍କୁ ବି ଦେଖେଇଲି, ଶେଷରେ ଯାଇକି ଗୋଟେ ବଡ଼ ଡକ୍ଟରଙ୍କୁ ବି ଦେଖେଇଲି। ସିଏ ଏବେ କହୁଛନ୍ତି ମୋ ସ୍ୱାମୀଙ୍କ ଛାତି ଅପରେସନ୍ ହବ, ଆଉ ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ମୁଁ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବି ନନା, କୋଉଠୁ ଆଣିବି? ତମେ କିଛି ଉପାୟ କୁହ ନନା, ତମେ କିଛି ଉପାୟ କୁହ।
ମାଙ୍କ ପାଖରେ ଧ୍ୟାନରେ ରହିପାରିବୁ?
ହଉ ନନା, ଆପଣ ଯାହା କହିବେ ମୁଁ ସେଇଆ କରିବି।
ତମେ ଗୋଟେ କାମ କର, ମାଙ୍କ ପାଖରେ ଗୋଟେ ମାନସିକ ନଡ଼ିଆ ଗୋଟେ ଗୁଆ ଗୋଟେ ଆଣି ବସାଅ। ମାଙ୍କର ପାଉଣା 21 ଟଙ୍କା ମାଙ୍କୁ ଜମା କରିବ, ଆଉ ଆମିଷ ଛାଡ଼ିବ। 5 ମଙ୍ଗଳବାର କି 7 ମଙ୍ଗଳବାର ମାଙ୍କ ପାଖରେ ଉପାସନା କରିବ। ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ କରିବ। ଦର୍ଶନ କରି ପାଦୁକା ନେଇ ସ୍ୱାମୀକି ଦିଅ, ଆଉ ମାଙ୍କ ପାଖରେ ଧ୍ୟାନରେ ରୁହ। ମାଙ୍କ ବିନା ଆମେ ତ କିଛି କରିପାରିବାନି। ତୋର ବିଶ୍ୱାସ ଉପରେ ହିଁ ଭଲ ହେବ। ତୁ ଯେତେ ମାଙ୍କୁ ବିଶ୍ୱାସ ବା ଶ୍ରଦ୍ଧା କରିବୁ, ସେତେ ଶୀଘ୍ର ତୋ ସ୍ୱାମୀ ଭଲ ହେଇଯିବ।
ଆପଣ ଯାହା କହିବେ ମୁଁ ସେଇଆ କରିବି।
ତୁ ଆକୁ ନେଇକି ଯା ମା, ସ୍ୱାମୀକି ଝାଡ଼ିଦେବୁ, ତାଙ୍କୁ ନେଇକି ଆସିବୁ, ନଡ଼ିଆ ଗୁଆ ବସେଇବୁ। ଏ ଜଗତ ଜନନୀ ମା, ଏ ଦୟାମୟୀ, ଏ ଝିଅର ଦୁଃଖ ଟିକେ ବୁଝିଦେ ମା, ଏ ଝିଅର ଦୁଃଖ ଟିକେ ବୁଝିଦେ।
ଏମିତି କିଛି ଦିନ ଗଲା। ନନା କହିଲେ, ତୁ ଧଣ୍ଡା ପାଦୁକା ନେଇ ଚାଲ, ଆଉ ସ୍ୱାମୀକି ବେଳେବେଳେ ଆଣିକିରି ମୋତେ ମୁଣ୍ଡିଆ ମାନେ ନମସ୍କାର କରିକି ନେ। ସେ କ'ଣ କରନ୍ତି, ମଙ୍ଗଳବାର ମଙ୍ଗଳବାର ଗାଧେଇ ପାଧେଇ ନମସ୍କାର କରିବାକୁ ଯାଆନ୍ତି।
ନଡ଼ିଆ ସେମିତି ବସି ରହିଥାଏ। କିଛି ଦିନ ଗଲା, ମୋତେ ମଙ୍ଗଳା ମାକୁ ମୁଁ ଦିନେ ଏମିତି ଫୁଲ ଦୁଇଟା ଏମିତି ବେଳେବେଳେ ନେଇକି ବି ଯାଏ ସବୁଦିନ। ମୁଁ ଏମିତି ଦିନେ ସବୁଦିନ ଫୁଲ ଦେଉଥିଲି, ଫୁଲ ଆଉ ଧୂପ ନେଇକି ଦିଏ। ଆଉ ଦିନେ କାତେ ସ୍ୱପ୍ନ ଦେଖିଲି ଯେ ମୁଁ ଅସୁବିଧା ଯୋଗୁଁ ମୁଁ ଫୁଲ ଦେଇନଥିଲି। ଦିନେ ସ୍ୱପ୍ନ ଦେଖିଲି,
ତୁ କାଲି କାହିଁ ମାଙ୍କ ପାଇଁ ଫୁଲ ନେଇକି ଯାଇନଥିଲୁ?
ମାନେ ଭୟ ଭିତରେ ଉଠିକିରି କହିଲି, ମା ଏମିତି ତିନି ଜଣ ମୁଁ ଜଣଙ୍କୁ ପଚାରିଲି। ତାପରେ ବି ମୁଁ ଜଣଙ୍କୁ ପଚାରିଛି ଯେ ଏମିତି କାହିଁକି ମୁଁ ସ୍ୱପ୍ନ ଦେଖିଲି। ଜଣଙ୍କୁ ପଚାରିଲା ପରେ ସେ କହିଲା ମୁଁ କହିପାରିବିନି ଏମିତି କ'ଣ ପାଇଁ ସ୍ୱପ୍ନ ଦେଖିଲି। ତାପରେ ସେ ନନା ମୋତେ ଦିନେ ମାନେ ହାବୁଡ଼େ ପଡ଼ିଲେ। ମୁଁ ନନାକୁ କହିଲି, ନନା ମୁଁ ଏମିତି ସ୍ୱପ୍ନ କାହିଁ ଦେଖିଲି?
ନନା, ନନା,
କ'ଣ ହେଲା ମା?
ନନା, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଲି। ମୁଁ ଟଗର ଗଛ ପାଖରେ ଫୁଲ ତୋଳୁଛି, ଆଉ ତିନି ଜଣ ସ୍ତ୍ରୀ ଲୋକ ଆସି ମତେ କହୁଛନ୍ତି, ତୁ କାଲି କାହିଁ ଯାଇକି ମାଙ୍କ ପାଖରେ ଫୁଲ ଦେଇନଥିଲୁ? ଆଉ ମୁଁ ନିଦରୁ ଉଠି ଦେଖେ ତ ରାତି ଅଛି, ଆଉ ତିନି ଜଣ ସ୍ତ୍ରୀ ଲୋକ ବି ନାହାନ୍ତି।
ତୁ ଭାଗ୍ୟବାନ ମା, ମାଙ୍କୁ ସାକ୍ଷାତ ଦର୍ଶନ କରୁଛୁ। ମୁଁ ଭାବୁଛି ମାଙ୍କ କୃପାରୁ ତୋ ସ୍ୱାମୀଙ୍କର ଆରୋଗ୍ୟ ଲାଭ କରିଥିବେ। ଆଉ ଯଦି ତୁ ଭଲ ଭାବରେ ଅନୁଭବ କରୁ, ତାହେଲେ ଆସି ତୁ ଯୋଉ ନଡ଼ିଆ ଗୁଆ ବସେଇଛୁ ମା, ତାକୁ ଆସି ମାଙ୍କୁ ଯାହା ମାନସିକ କରୁଛୁ ପୂଜା ଦେଇ ତାକୁ ଉଠେଇ ନେ, ତୋର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ।
ହଉ ନନା, ଠିକ ଅଛି।
ଜୟ ମା।
ସେ ତିନୋଟି ସ୍ତ୍ରୀ ଲୋକକୁ ମୁଁ ଦେଖିଥିଲି। ମୁଁ ତାପରେ ମୁଁ କ'ଣ କହିବି ଆଉ ସେସବୁ କଥା। ସେ ତିନୋଟି ସ୍ତ୍ରୀ ଲୋକକୁ ମୁଁ ଭାବିଲି ଯେ ମା ମଙ୍ଗଳା ତମେମାନେ ମୋ ଘରକୁ ଯାଇକି ମୋତେ ଏମିତି କହିଛ। ସେଇ ଦିନଠୁ ମୁଁ ଆଉ ଫୁଲ ବି କେବେ ବନ୍ଦ କରିନି। ତାପରେ ମୁଁ ଦେଖିଲି ମୋ ସ୍ୱାମୀ ଭଲ ହେବାକୁ ଲାଗିଲେ। ଗୁଆ ନଡ଼ିଆ ସେମିତି ବସିଥାଏ। ମୋ ସ୍ୱାମୀ ବହୁତ ଭଲ ହେବାକୁ ଲାଗିଲେ। ଭଲ ଲାଗିଲା ପରେ ମୋତେ କହିଲେ ଆଉ ମୁଁ ତ ବହୁତ ଭଲ ହେଇଗଲିଣି, ମେଡ଼ିସିନ ତ ସହଜେ ଟୋଟାଲ୍ ବନ୍ଦ ହେଇଯାଇଛି, ପଇସା ପତ୍ର ନଥିବାକୁ ମେଡ଼ିସିନ ବନ୍ଦ ହେଇଯାଇଛି, ମୁଁ ବି ଭଲ ହେଇଗଲିଣି, ଆଉ ତୁ ଗୁଆ ନଡ଼ିଆ ଉଠେଇବା ବ୍ୟବସ୍ଥା କିଛି କରିବୁ ନା? ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ନନାଙ୍କୁ କହିକି ଗୁଆ ନଡ଼ିଆ ଉଠେଇବାର ବ୍ୟବସ୍ଥା କରିବି।
ହେ ମା ମଙ୍ଗଳା, ତୁ ମୋ ଦେହ ଭଲ କରିଦେଲୁ ମା। ତୋ ଲୀଳା ଅପାର, ତୁ ମା କରୁଣାମୟୀ ମା, ତୁ ମା କରୁଣାମୟୀ।
ହେ ମା ଲୋ, ତୋରି କୃପାରୁ ଆଜି ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଇଛି ମା, ଆଜି ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଇଛି। ଆମେ ଜୀବନ ସାରା ତୋର ହିଁ ପୂଜା କରୁଥିବୁ ମା, ତୋର ହିଁ ପୂଜା କରୁଥିବୁ।
ଶରଣାଗତ ଦିନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ ମାରେ। ତୋର ସର୍ବମଙ୍ଗଳ ହେଇଛି, ତୋ ମନୋବାଞ୍ଛା ପୂର୍ଣ୍ଣ ହେଇଛି। ମା ତୋତେ ସବୁବେଳେ କୃପା କରିଥାନ୍ତୁ। ହଁ, ମାଙ୍କ ଆଶିଷରେ ରହ, ତୋର ସର୍ବମଙ୍ଗଳ ହେବ। ଜୟ ମା ମଙ୍ଗଳା।
ଗୁଆ ନଡ଼ିଆ ଉଠେଇଲା ପରେ ମାର୍ଜନା କରିଛି, ଗୁଆ ନଡ଼ିଆ ଉଠେଇଲି, କ୍ଷୀରି ଖେଚୁଡ଼ି ବି ସେଦିନ କରିଥିଲି। ତାପରେ ଏବଂ ପରିବାର ବହୁତ ଭଲରେ ଅଛି। ଆଉ ମୁଁ ସାରା ଜୀବନ ବି ମଙ୍ଗଳାଙ୍କର ସେବା କରି ତା ସେବାରେ ମୁଁ ଦିନ କାଟିବା ପାଇଁ ଚାହୁଁଛି।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା, ମାର୍ଫତ Odisha television limited, plot number 2930, Chandaka industrial estate, KIIT Patia, Bhubaneswar 751024।